କହୁଛି, ଠାକୁର, ଗାଁକୁ ଯାଇଥିଲି, କିଛି ଫୁଲ ଚାରା ନେଇକି ଆସିଛି, ବଗିଚାରେ ଲଗେଇବି। ଦେଖାଉଛି ଯେମିତି ସେଗୁଡ଼ିକ ସବୁ ଯାକ ମଉଳି ଯାଇଛି। କେତେବେଳୁ ସେ ଉପୁଡ଼ା ହେଇଛି, ମଉଳି ଯାଇଛି। ଠାକୁର କହୁଛନ୍ତି, ଆରେ ନଫରା, ଏଗୁଡ଼ା କ'ଣ ବଞ୍ଚିବ? ନଫର ଘୋଷ କହୁଛି, ହଁ ଠାକୁର, ବଞ୍ଚିବ। ଅତି ଦୃଢ଼ୋକ୍ତିର ସହକାରେ କହୁଛି, ହଁ ଠାକୁର, ଇଏ ବଞ୍ଚିବ। ନଫର ଘୋଷ କ'ଣ କରିଛି ନା ପଳେଇ ଯାଇଛି, ଠାକୁରଙ୍କ ଠୁ ବିଦାୟ ନେଇକରି ପଳେଇଛି। ଯାଇକରି ଉପରେ ପାଲ ଟାଣିଛି, ଗଛ ଗୁଡ଼ିକ ଲଗେଇଛି, ପାଣି ଦେଇଛି, ସେଠି ଜଗିକିରି ବସିଛି। ପଣ୍ଡିତଙ୍କର ବ୍ରହ୍ମଜ୍ଞାନ ପ୍ରଶ୍ନ ପଚାରିଥିଲେ ଠାକୁରଙ୍କୁ, ଠାକୁର ଏଡ଼େଇ ଦେଇଥିଲେ କଥାଟା। ଯେତେବେଳେ ଅପରାହ୍ନ ହେଇଛି, ଠାକୁର ପଣ୍ଡିତଙ୍କୁ ଡାକୁଛନ୍ତି, କହୁଛନ୍ତି, ଚାଲନ୍ତୁ ଯିବା, ସେ ଯେଉଁ ସକାଳେ ଯେଉଁ ଫୁଲ ଗଛ ଆସିଥିଲା ସେ କେଉଁ ଅବସ୍ଥାରେ ଅଛି ଟିକେ ଦେଖିବା। ଠାକୁର ଚାଲିଛନ୍ତି, ପଣ୍ଡିତ ପଛେ ପଛେ ଚାଲିଛନ୍ତି। ଯାଇକି ସେଠି ଯାଇକି ପହଞ୍ଚିଛନ୍ତି। ଯେତେବେଳେ ଦେଖୁଛନ୍ତି ଫୁଲ ଗଛ ଗୁଡ଼ିକ ସତେଜ ହେଇଯାଇଛି। ଶ୍ରୀ ଶ୍ରୀ ଠାକୁର ନଫର ଘୋଷକୁ କହୁଛନ୍ତି, ଆରେ ଫୁଲ ଗଛ ଗୁଡ଼ାକ ଏତେ ମଉଳି ଯାଇଥିଲା, ମୁଁ ଭାବିଥିଲି ମରିଯିବ ବୋଲି, ଇଏ ଏତେ ସତେଜ କେମିତି ହେଲା? ସେତେବେଳେ ନଫର ଘୋଷ କହୁଛନ୍ତି ଯେ ଠାକୁର, ତାର ଯେଉଁ ଜୀବନର ଯେଉଁ ଉତ୍ସ ଥିଲା, ଯାହା ସହିତ ସେ ସଂଯୁକ୍ତ ହେଇଥିଲା ଯେଉଁ ମାଟି, ସେ ମାଟିଠୁ ଯେତେବେଳେ ବିଚ୍ୟୁତ ହେଇଗଲା, ଉପଡ଼ା ହେଇଗଲା, ତାର ମୂଳ ଉତ୍ସ ଯେତେବେଳେ ବିଚ୍ୟୁତ ହେଇଗଲା, ସେତେବେଳେ ସେ ମଉଳିଗଲା। ପୁଣି ତା ଉତ୍ସ ସହିତ ଯେତେବେଳେ ସଂଯୁକ୍ତ ହେଲା, ସେ ମାଟି ସହିତ ଯେତେବେଳେ ଯୋଗଯୁକ୍ତ ହେଲା, ସେ ସତେଜ ହେଇଗଲା। ଠାକୁର ହସି ଦେଇକି କହୁଛନ୍ତି, ସାଲା ତାଇ ବ୍ରହ୍ମଜ୍ଞାନ। ଅର୍ଥାତ୍ ଏଇ ଯେ ଜୀବନ ଆମମାନଙ୍କର, ଏଇ ଜୀବନ ଯେତେବେଳେ ଉତ୍ସ ବିମୁଖ ହେଇକି ଚାଲେ, ଜୀବନର ଶ୍ରେୟ, ଜୀବନର ଶ୍ରେଷ୍ଠ, ଜୀବନର ଶ୍ରେଷ୍ଠ, ଜୀବନର ଜୀବନ ସ୍ୱାମୀଙ୍କ ଠାରୁ ମଣିଷ ଯେତେବେଳେ ବିଚ୍ୟୁତ ହେଇକି ଚାଲେ, ସେତେବେଳେ ଏଇ ଜୀବନଟା ମଣିଷର ମଉଳିଯାଏ। କିନ୍ତୁ ଜୀବନର ଯେ ଶ୍ରେଷ୍ଠ ଯିଏ, ଜୀବନର ଉତ୍ସ ଯିଏ, ତାଙ୍କ ସହିତ ମଣିଷ ଯେତେବେଳେ ଯୋଗଯୁକ୍ତ ହେଇକି ଚାଲେ, ତା ଜୀବନର ଅନେକ ଦୁଃଖ ଆସେ, ଅନେକ କଷ୍ଟ ଆସେ, ଅନେକ ଯନ୍ତ୍ରଣା ଆସେ, କିନ୍ତୁ ସେ ତାକୁ ସହ୍ୟ କରିକି ଦୃଢ଼ତାର ସହକାରେ ତାକୁ ମୁକାବିଲା କରିକି ଚାଲେ। ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯେଉଁ ଉଦାହରଣ ରହିଛନ୍ତି, ତାଙ୍କର ଜ୍ୟେଷ୍ଠ ଆତ୍ମଜ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଠାକୁର ଯେତେବେଳେ ବାଂଲାଦେଶରୁ ଆସିକି ପହଞ୍ଚୁଛନ୍ତି, ଦେଓଘର ଆସିକି ପହଞ୍ଚୁଛନ୍ତି, ସାଙ୍ଗରେ ହଜାର ହଜାର ଲୋକ ଆକସ୍ମିକ ଭାବରେ ଆସିକି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ନା ସତ୍ସଙ୍ଗର ରୋଜଗାର ଅଛି, ଗୋଟାଏ ନୂଆ ଜାଗାରେ ଗୋଟାଏ ନୂଆ ଗୋଟେ ଅନୁଷ୍ଠାନ ତିଆରି ହେଉଛି, ହଜାର ହଜାର ଲୋକ ଆସିକି ପହଞ୍ଚନ୍ତି, ଖାଇବେ କ'ଣ, ପିଇବେ କ'ଣ, ରହିବେ କେଉଁଠି? ଠାକୁରଙ୍କର ସାନ ଭାଇ ଯିଏ ସେ ଥାଆନ୍ତି ସେତେବେଳକୁ ସତ୍ସଙ୍ଗର କେସିୟର ଥାଆନ୍ତି। ଏ ହଜାର ହଜାର ଲୋକଙ୍କ ପାଇଁକା ଯେଉଁ ଅନ୍ନ ସଂସ୍ଥାନ ଆଉ ଯୋଗେଇ ପାରୁନାହାନ୍ତି, ଦିନେ ଆସିକି ପହଞ୍ଚନ୍ତି ଠାକୁରଙ୍କ ପାଖରେ। ତ ଠାକୁର, ଏଇ ଯେଉଁ ହଜାର ହଜାର ଲୋକ ଆସିକିରି ଏଠି ରହିଛନ୍ତି, ସେମାନଙ୍କୁ ମୁଠାଏ ଖାଇବାକୁ ଦେବାର ଯୋଗ୍ୟତା ମୋ ପାଖରେ ନାହିଁ, ଦକ୍ଷତା ମୋ ପାଖରେ ନାହିଁ, ଇଷ୍ଟବୃତ୍ତି ଆସୁନି, ଏ ଜାଗାରେ କେମିତି ଏମାନେ ଖାଇବେ, ପିଇବେ, ରହିବେ? ପାଖରେ ଠିଆ ହେଇଛନ୍ତି ତାଙ୍କର ଜ୍ୟେଷ୍ଠ ଆତ୍ମଜ ପରମ ପୂଜ୍ୟ ପାଦ ଶ୍ରୀ ବରଦା ଠାକୁର ଟିକେ ଚାହିଁଦେଲେ ବରଦାଙ୍କୁ, ତାହେଲେ ଆରେ ବଡ଼ ଖୋକା, କାଲିଠୁ ଦାୟିତ୍ୱ ନେବୁ ତୁ। ବରଦା ମଥାନତ କଲେ। ଏ ସତ୍ସଙ୍ଗ ଦେଖିଛି, ସତ୍ସଙ୍ଗ ଯେତେବେଳେ ଆର୍ଥିକ ଅନାଟନର ସମୟ, ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ବରଦା କିଭଳି ଦୃଢ଼ତା ସହକାରେ ଠିଆ ହେଇଥିଲେ। ଏ ସତ୍ସଙ୍ଗ ଦେଖିଛି, ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କର ଗୋଟେ ଯୁବକ ପୁଅ ଯେତେବେଳେ ମୃତ୍ୟୁବରଣ କଲା, ସେତେବେଳେ ସେ ନିଶ୍ଚଳ, ସେତେବେଳେ ସେ ସେଇଭଳି ଠିଆ ହେଇଛନ୍ତି, ଦୃଢ଼ତାର ସହକାରେ ଠିଆ ହେଇଛନ୍ତି। ଏହା ହିଁ ହେଉଛି ଭକ୍ତର ଲକ୍ଷଣ। ତା ଜୀବନରେ ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ ନା କାହିଁକି, ଏ ଜୀବନଟା ହେଇଛି ଆମମାନଙ୍କର ତାଙ୍କରି ପାଇଁକା, ତାଙ୍କୁ ପ୍ରତିଷ୍ଠା କରିବା ପାଇଁକା। ଯେଉଁ ଜିନିଷ ଭାଇମାନେ କୁହନ୍ତି, যখন তোমারা কেউ ছিল না তখন ছিলাম আমি, এখন তুমি সব পেয়েছ পর হয়েছি আমি, আবার যখন কেউ থাকবে না তখন থাকিব আমি। এই ଜୀବନର ଚିରନ୍ତନ ସତ୍ୟ ହିଁ ହେଉଛନ୍ତି ସେଇ ପରମ ପୁରୁଷ। ଆଉ ତାଙ୍କୁ ଜୀବନରେ ଅବଲମ୍ବନ କରିକି ଚାଲିବା ଅର୍ଥ ହେଉଛି ମଣିଷ ଭିତରେ ସେଇ ସବଳତାଟା ଆସେ। ସେଥିପାଇଁ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତ୍ୟାନୁସରଣ ଗ୍ରନ୍ଥର ପ୍ରଥମ ବାଣୀରେ କହିଗଲେ, ସର୍ବପ୍ରଥମେ ଆମମାନଙ୍କୁ ଦୁର୍ବଳତାର ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ବୀର ହେବାକୁ ହେବ, ସାହସୀ ହେବାକୁ ହେବ। ସେନୁ ତଥାଗତ ବୁଦ୍ଧଦେବଙ୍କ ପାଖକୁ ଗୋଟେ ସନ୍ତାନ ହରା ମାଟିଏ ଧାଇଁ ଆସୁଛି। ଆସିକି ତଥାଗତ ବୁଦ୍ଧଦେବଙ୍କୁ କହୁଛି ଯେ ମୁଁ ଶୁଣିଛି ଆପଣଙ୍କ ପାଖରେ ଅନେକ ଅଲୌକିକ ଶକ୍ତି ରହିଛି, ଆପଣ ଚାହିଁଲେ ମୁଁ ଏ ମଲା ପୁଅଟାକୁ ବଞ୍ଚେଇ ଦେବେ। ତଥାଗତ ବୁଦ୍ଧଦେବ ସେନ କହୁଛନ୍ତି, ମା, ତୁ ଯା, ଯେଉଁ ଘରେ କେହି ମରିନଥିବେ ସେଇ ଘରକୁ ମୁଠାଏ ନେଇକି ଆସିବୁ, ସୋରିଷ ନେଇକି ଆସିବୁ, ମୁଁ ମନ୍ତ୍ର କରି ତାକୁ ବଞ୍ଚେଇ ଦେବି।
ମାଟି ଛୁଆର ଜୀବନ ପାଇଁକା 12 ଘର ଯାଇକି ବୁଲିଛି, କିନ୍ତୁ ଯେଉଁ ଘରେ ଯାଇକି ପହଞ୍ଚିଛି ସେଠି ଶୁଣିବାକୁ ପାଉଛି ଯେ ତା ଘରେ ନିଶ୍ଚୟ କେହି ନା କେହି ମୃତ୍ୟୁବରଣ କରିଛି। ତଥାଗତ ବୁଦ୍ଧଦେବଙ୍କ ପାଖକୁ ଆସିକି ହତାଶ ସହକାରେ କହୁଛି ଯେ ପ୍ରଭୁ, ମୁଁ ସେଭଳି ଗୋଟେ ଘର ପାଇଲିନି ଯେଉଁଠି ମୃତ୍ୟୁ ନ ହେଇଛି। ତେଣୁ ତଥାଗତ ବୁଦ୍ଧଦେବ କହୁଛନ୍ତି, ମା, ଏ ମୃତ୍ୟୁ ହେଉଛି ମଣିଷର ଜୀବନର ଗୋଟେ ଧ୍ରୁବ ସତ୍ୟ। ତେଣୁ ଜୀବନର ବ୍ଲଟିଂ ପେପର, ଆଜି ତ ଡଟ୍ ପେନ୍ ହେଇଗଲାଣି। ଆମେମାନେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଫାଉଣ୍ଟେନ୍ ପେନ୍ ଥିଲା, କାଳି ପଡ଼ିଯାଉଥିଲା। ସେ କାଳିଟାକୁ ଛାପି ଦେବା ପାଇଁକା ଗୋଟେ ଛାପା କାଗଜ ଥାଏ, ପକେଇଦେଲେ ସେ କାଳିଟି ସେ ଟାଣି ନେଇଯାଏ। ଏ ଜୀବନର ବ୍ଲଟିଂ ପେପର କିଏ? ଏ ଜୀବନ ଏତେ ଯେ ଦୁଃଖ ଆସୁଛି, ଏତେ ଯେ ଯନ୍ତ୍ରଣା ଆସୁଛି, ଏତେ ଯେ କଷ୍ଟ ଆସୁଛି, ତାକୁ ଲାଘବ କରିପାରିବ କିଏ? ତାକୁ ଲାଘବ କରିବା ଶକ୍ତି ଥାଏ। ସେଥିପାଇଁ ତ ସେ ହେଉଛନ୍ତି ସେ ବ୍ୟଥାହାରୀ ମଧୁସୂଦନ। ସେଥିପାଇଁ ସେ କୁହନ୍ତି, ସବୁ ସତ୍ତାର ଅପୁରମାଣ ପୁରୁଷୋତ୍ତମ ତାହାଙ୍କୁ ବୋଲି, ବ୍ୟର୍ଥ ହେଲେ ଜୀବନ ତୁମର ସାର୍ଥକତାରେ ନିଅନ୍ତି ତୋଳି। ଏ ମଣିଷ ଜୀବନ ଯେତେବେଳେ ଦିଗହରା ହେଇଯାଏ, ଯେତେବେଳେ ବ୍ୟର୍ଥ ହେଇଯାଏ, ତାଙ୍କ ସହିତ ସଂଯୁକ୍ତ ହେଇକି ଚାଲିଥିବା ମଣିଷଟିଏ ସେ ତାର ମନୋବଳକୁ କେବେ ବି ମଧ୍ୟ ହରାଏନି। ସେ ଠିକ୍ ସେଇଭଳି ଭାବରେ ସବଳତାର ସହକାରେ ସେ ଆଗେଇ ଚାଲିଥାଏ। ସେଥିପାଇଁ ତ ପରମ ପୁରୁଷ ଆସନ୍ତି ଏଇ ମଣିଷକୁ ଭିତରେ ସବଳତାର ଭାବଟାକୁ ସୃଷ୍ଟି କରିବା ପାଇଁକା। ତେଣୁ ଦୁଃଖ ମଣିଷ ପାଖକୁ ଆସେ। ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଦୁଃଖ ହେଉଛି ଏକ ରକମର ଭାବ, ସୁଖ ବି ଏକ ରକମର ଭାବ। ଏଇ ଦୁଃଖଟାର ସଂଜ୍ଞା କ'ଣ? ଆମେ ଏଠି କହିବା, ଭାଇ ଦୁଃଖଟା କ'ଣ କହିଲେ ଦେଖିବା, କିଏ କହିପାରିବ ଦୁଃଖଟା କ'ଣ? ତ ଠାକୁର କହିଲେ, ଦୁଃଖ ଏକ ରକମର ଭାବ ଆଉ ସୁଖ ହେଉଛି ଏକ ରକମର ଭାବ। ଏ ଦୁଃଖଟା ହେଉଛି କ'ଣ ନା, ଯେତେବେଳେ ମଣିଷ ଅଳ୍ପ ସୁଖ ପାଏ ସେତେବେଳେ ତାକୁ ଦୁଃଖ ଆସେ। ମଣିଷ ଯେତେବେଳେ ଅଳ୍ପ ଦୁଃଖ ପାଏ ସେତେବେଳେ ତାକୁ ସୁଖ ଆସେ। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜୀବନରେ ଗ୍ରହଣ କରିଥିବା ମଣିଷଟିଏ ସେ ସବୁ ଅବସ୍ଥାରେ ରାଜି ଥାଏ। ତାକୁ ଏ ଦୁଃଖରେ ସିଏ ମ୍ରିୟମାଣ ହେଇ ପଡ଼େନି କିମ୍ବା ସେ ସୁଖରେ ସିଏ ଅତି ଆନନ୍ଦିତ ହୁଏନି। ଏଇ ପ୍ରତିଟି ମୁହୂର୍ତ୍ତରେ ସେ ବିଭୁ କୃପାକୁ ସିଏ ହିଁ ସ୍ମରଣ କରିକି ଚାଲିଥାଏ ଯେ ପ୍ରଭୁ ହିଁ ଅଛନ୍ତି, ତାର ଜୀବନ ପାତ୍ରକୁ ସିଏ ହିଁ ପୂର୍ଣ୍ଣାଙ୍ଗ କରିଦେଇପାରିବେ। ତେଣୁ ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଯେଉଁ ଉତ୍ସବ ଆଜି ସମଗ୍ର ଭାରତବର୍ଷ ନୁହେଁ, ବହିର୍ଭାରତରେ, ଭାରତବର୍ଷକୁ ଛାଡ଼ିଦେଲେ ଆହୁରି 60ଟା କଣ୍ଟ୍ରି ରହିଛି ଯେଉଁଠି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏ ସତ୍ସଙ୍ଗ ଚାଲିଛି, ଏ ଉତ୍ସବ ଚାଲିଛି। ତେଣୁ ଯେଉଁମାନେ ଏଇ ଉତ୍ସବ ସହିତ ସାମିଲ ହୁଅନ୍ତି ସେମାନେ ହିଁ ଉତ୍ସମୁଖୀ ହୁଅନ୍ତି। ଆଉ ସେ ଉତ୍ସମୁଖୀ ହେଇକି ଯିଏ ଚାଲେ ତା ଜୀବନର ସବୁ ସମସ୍ୟାର ସମାଧାନ ହିଁ ହେଇଯାଏ। ତେଣୁ ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରିବା ଭିତରେ ଦେଇକରି ମଣିଷ ଜୀବନର ଅସୁମାରୀ ସମସ୍ୟାର ସମାଧାନ ହେଇ ଚାଲିଥାଏ। ଗୋଟିଏ ଛୋଟିଆ ଘଟଣା, ଠାକୁରଙ୍କର ଜଣେ ଋତ୍ୱିକ ପଣ୍ଡିତ ସୁରେଶ ଚନ୍ଦ୍ର ଦେବଶର୍ମା ସେ ଥରେ ଯାଉଛନ୍ତି ଗୋଟେ ଗାଁ ଭିତରେ କିଛି ଭାଇମାନଙ୍କୁ ନେଇକରି। ଗଲାବେଳକୁ ଦେଖିଲେ ଗୋଟେ ମଣ୍ଡପ ଦିହରେ ଗୋଟେ ମିଟିଂ ଚାଲିଛି। ସେଠି ପଚାରିଲେ, କହିଲେ ମିଟିଂଟା କାହିଁ ହେଉଛି? ନା ଦୁଇ ଭାଇ ଯାକ ଭିନେ ଭାନ ହେଇଛନ୍ତି, ତାଙ୍କର ଭାଗ ବଣ୍ଟନ ଛିଡ଼ୁନି, ତେଣୁ ଭଦ୍ରଲୋକମାନେ ବସିଛନ୍ତି। ସୁରେଶ ଦା କ'ଣ କଲେ ନା ଗୁରୁ ଭାଇମାନଙ୍କୁ କହିଲେ ତା ଘରକୁ ଯିବା, ଆଉ ସେ ଭଦ୍ରଲୋକମାନଙ୍କୁ କୁହ ଯେ କିଛି ସମୟ ତାଙ୍କ ଭାଇ ଦୁଇଟାଙ୍କୁ ଛାଡ଼ିଦେବେ, ମୁଁ ଟିକେ କଥାବାର୍ତ୍ତା ହେବି। ସୁରେଶ ଦା କିଛି ଭାଇମାନଙ୍କ ସହିତ ତାଙ୍କ ଘରକୁ ଗଲେ। ଆଉ ଅନ୍ୟ ଗୁରୁ ଭାଇମାନେ ଯାଇକି ଯେତେବେଳେ କହିଲେ ଯେ ଆମ ଋତ୍ୱିକ ଡାକୁଛନ୍ତି ଦୁଇ ଭାଇକି ଟିକେ କଥାବାର୍ତ୍ତା ହେବେ ବୋଲି, ଭଦ୍ରଲୋକମାନେ ଭାବିଲେ ଯେ ଯେତେବେଳେ ଠାକୁରଙ୍କ ଋତ୍ୱିକ ଜଣେ ଆସୁଛନ୍ତି ସିଏ ହୁଏତ ଆମଠୁ ଆହୁରି ଭଲ ସମାଧାନ କରିଦେଇପାରିବେ। ଦୁଇ ଭାଇଙ୍କୁ ଯେତେବେଳେ ଛାଡ଼ି ଦେଇଛନ୍ତି, ସେ ଦୁଇ ଭାଇ ଯାକ ଘରକୁ ଯାଇଛନ୍ତି। ଏଣେ ସୁରେଶ ଦା କ'ଣ କରିଛନ୍ତି ନା ଘରେ ଦୀକ୍ଷାର ବ୍ୟବସ୍ଥା କରିଛନ୍ତି। ଘରର ସମସ୍ତ ପିଲା ଛୁଆ ସମସ୍ତେ ବସିଛନ୍ତି ଦୀକ୍ଷା ବେଦୀ ମୂଳେ। ଯେତେବେଳେ ଦୀକ୍ଷା ଦିଆ ସରିଛି, ସେତେବେଳେ ଠାକୁରଙ୍କର ଯେ ଦୀକ୍ଷାର ନିୟମ ରହିଛି, ଯେଉଁମାନେ କନିଷ୍ଠ ସେମାନେ ଶ୍ରେଷ୍ଠକୁ ପ୍ରଣାମ କରିବେ, ପିଲାମାନେ ଗୁରୁଜନଙ୍କୁ ପ୍ରଣାମ କରିବେ, ଯେଉଁ ନିଶ୍ଚୟ ନିୟମ ରହିଛି। ସେଠି ସମସ୍ତେ ଯାଇକି ଯେତେବେଳେ ପ୍ରଣାମ କରୁଛନ୍ତି, ସାନ ଭାଇଟି ଯେତେବେଳେ ବଡ଼ ଭାଇକି ପ୍ରଣାମ କରୁଛି, ବଡ଼ ଭାଇ ତାକୁ କୁଣ୍ଢେଇ ପକେଇଛି। ସାନ ଯାଟି ଯେତେବେଳେ ବଡ଼ ଯାଙ୍କୁ କୁଣ୍ଢେଇ ପ୍ରଣାମ କରୁଛି, ବଡ଼ ଯା ତାକୁ ଆଦରି ନେଇଯାଇଛି। ପରସ୍ପର ଭିତରେ ଗୋଟେ ଆନନ୍ଦର ଅଶ୍ରୁ ଗୋଟେ ବହୁଛି। ଯେଉଁ ପରିବାର ଯାଉଥିଲା ଭିନ୍ନ ହେବା ପାଇଁକା, ବିଚ୍ଛିନ୍ନ ହେବା ପାଇଁକା, ସେ ପରିବାର ଆଜି ସଂଗଠିତ ହେଇଉଠିଛି। କାହିଁକି? ତେଣୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ଜୀବନର ବଞ୍ଚିବାର ଯେଉଁ କୌଶଳ ରହିଛି, ସେ ବଞ୍ଚିବାର କୌଶଳଟାକୁ ସେ ବତେଇ ଦେଇଯାଆନ୍ତି। ପ୍ରତ୍ୟେକ ଜିନିଷର ଗୋଟାଏ କୌଶଳ ରହିଛି। ଚାକିରି କରିବା, ବ୍ୟବସାୟ କରିବା, ଚାଷ କରିବା, ପ୍ରତ୍ୟେକ ଜିନିଷ ଯେତେବେଳେ କୌଶଳ ରହିଛି।
ଏ ଜୀବନକୁ ପରିଚାଳିତ କରିବାର ଯେଉଁ କୌଶଳ, ଏ ଜୀବନକୁ ପରିଚାଳନା କରିବାର ଯେଉଁ କୌଶଳ, ଏ କୌଶଳ ମଣିଷ ଶିଖିବ କୋଉଠୁ? ସେଥିପାଇଁକା ଜୀବନ ବିନ୍ଧାଣୀର ଆବଶ୍ୟକ ରହିଛି। ଯେଉଁ ଜୀବନ ବିନ୍ଧାଣୀକୁ ମଣିଷ କେନ୍ଦ୍ର କରିକି ଚାଲିଲେ ମଣିଷ ଜୀବନରେ ଯେ ବିଭିନ୍ନ ପ୍ରକାରର ଦୁଃଖ ରହିଛି, କଷ୍ଟ ରହିଛି, ହତାଶ ରହିଛି, ନୈରାଶ୍ୟ ରହିଛି, ଏ ପ୍ରତ୍ୟେକ ଜିନିଷର ଗୋଟେ ପରିବର୍ତ୍ତନ ହେବ।